ବର୍ଦ୍ଧନ ଟୋପକୁ ପୋଲିସ ନେଇକି ରିକ୍ରିଏସନ କରିଥିଲା ଏବଂ ରିକ୍ରିଏଟ୍ କରିଥିଲା ଏବଂ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିଥିଲା ଏବଂ ନୂଆ ନୂଆ ଖୁଲାସା କରୁଛି। ଏବଂ ପୋଲିସ ଯୋଉ ଡବଲ ମର୍ଡର ଘଟଣାରେ ପୂର୍ବତନ ବିଧାୟକ ଯୋଉ ଅଭିଯୋଗ କରୁଛି ସମ୍ପୃକ୍ତିକୁ ନେଇକି, ପୋଲିସ ତ ରାୟଗଡ଼ ପୋଲିସ ତ ତଦନ୍ତ କରୁଛି ଏବଂ ତାର ଟିମ୍ ଗୋଟେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳ ଏବଂ ଓଡ଼ିଶାର ଭୁବନେଶ୍ୱରରେ ମଧ୍ୟ ଟିମ୍ ରହିଥିବା ଗତକାଲି ଏଡିସନାଲ ଏସପି ସୂଚନା ଦେଇଥିଲେ। ସେଟାକୁ ଆଧାର କରିକି ପୋଲିସ ତ ତା ଦିଗକୁ ଆଗେଇଛି, କିନ୍ତୁ ଆଜି ଗୋଟେ ନୂଆ ଏଥିରେ ଯୋଡ଼ି ହେଇଥିଲା, ଯାହାଫଳରେ ବିଭିନ୍ନ ଗଣମାଧ୍ୟମରେ ଓଟିଭି ବ୍ୟତୀତ ବିଭିନ୍ନ ଗଣମାଧ୍ୟମରେ ଗୋଟେ ବ୍ୟବସାୟୀ ବୋଲି ଆସୁଥିଲା ସୂତ୍ର। କିନ୍ତୁ ସେଇଟା ତାଙ୍କର ଆମେ ନିଜ ଓଟିଭି ପକ୍ଷରୁ ପ୍ରତିକ୍ରିୟା ନେଇଥିଲା। ଉକ୍ତ ବ୍ୟବସାୟୀ ଜଣକ ତାଙ୍କ ଘରେ ଅଛନ୍ତି ଏବଂ ତାଙ୍କର କୌଣସି ପ୍ରକାର ଗିରଫଦାରୀ ହୋଇନଥିବା କି ପୋଲିସ ନେଇନଥିବା ସେ କହୁଛନ୍ତି ଏବଂ ଏହି ଘଟଣାକୁ ସେ ଖଣ୍ଡନ କରୁଛନ୍ତି। ଆମ ପାଖରେ ତାଙ୍କର ଫୋନ ଅଛି। ତେବେ ନିଶ୍ଚିତ ଭାବରେ କହିପାରିବା, ପୋଲିସ ଯୋଉ ସେ ହତ୍ୟାକାଣ୍ଡରେ ଯୋଉ ଦୁଇଟା ଗାଡି ବ୍ୟବହାର, ଗାଡି ଯୋଉଟା ଇନୋଭା ଏବଂ ବୋଲେରୋ, ଉକ୍ତ ଇନୋଭା ତ ପୂର୍ବତନ ବିଧାୟକଙ୍କ ନାଁରେ ସେଟା ଅଛି, 2015 ମସିହାରେ କିଣାଯାଇଥିଲା ଏବଂ ବୋଲେରୋଟା ଯୋଉ ସତ୍ୟପାଠ ଦେଇଛନ୍ତି ଇଲେକ୍ସନ ସମୟରେ 2014 ମସିହାରେ, ସେ ବୋଲେରୋର ନାଁ ରହିଛି। ଯେଉଁଠି ଗତକାଲି ଯୋଉ ରିକ୍ରିଏଟ୍ ସମୟରେ ବର୍ଦ୍ଧନ ଟପୋ କହିଥିଲେ ଯେ ବୋଲେରୋ ବ୍ୟବହାର ହେଇଥିଲା ଏବଂ ଇନୋଭା ବ୍ୟବହାର କରାଯାଇଥିଲା। ତେବେ ନିଶ୍ଚିତ ଭାବରେ ପୋଲିସ ତ ନୂଆ ନୂଆ ଦିଗକୁ ସେ ତଦନ୍ତ କରିବ, ତଦନ୍ତ ପରିସର କରିବ।
ଭାଗୀରଥି, ଭୁବନେଶ୍ୱର ଝାରସୁଗୁଡ଼ାରେ ରାୟଗଡ଼ ପୋଲିସର ତିନୋଟି ଟିମ୍ ଆସି ପହଞ୍ଚିଛି। ଝାରସୁଗୁଡ଼ାରେ କେତୋଟି ଟିମ୍ ଅଛି ରାୟଗଡ଼ ପୋଲିସର? ଖାସ କରି ପରିବାର ଲୋକଙ୍କୁ ଯେଉଁ ପଚରାଉଚରା କରାଯାଇପାରେ, ସେମାନଙ୍କୁ ତଦନ୍ତରେ ସାମିଲ କରାଯାଇପାରେ ବୋଲି ଯେଉଁ ରାୟଗଡ଼ ଏସ୍ପି ସନ୍ତୋଷ ସିଂ ଯାହା ସୂଚନା ଦେଇଛନ୍ତି, ସେ ନେଇ କିଛି ଆକ୍ଟିଭିଟି ସାମ୍ନାକୁ ଆସିଲାଣି? ପରିବାର ଲୋକଙ୍କ ପାଖରେ ପହଞ୍ଚିଛି ଏପର୍ଯ୍ୟନ୍ତ ରାୟଗଡ଼ ପୋଲିସ?
ହଁ, ନିଶ୍ଚିତ ଭାବରେ ଅପୂର୍ବ, କହିପାରିବା ଗତକାଲିର ଯୋଉ ଏଡିସନାଲ ଏସପି ସୂଚନା ଦେଇଥିଲେ, ସିଧାସଳଖ ତ କ୍ୟାମେରା ସାମ୍ନାକୁ ଆସିବାକୁ ସେମାନେ ଚାହୁଁନାହାନ୍ତି ଏବଂ ଯେହେତୁ ତଦନ୍ତ ପ୍ରକ୍ରିୟାରେ ବାଧା ଉପୁଜିବ ବୋଲି କୁହାଯାଉଛି, ତେଣୁ ପୁଇଁତରା ମାରୁଥିବାର କିଛି ସୂତ୍ରରୁ ଜଣା ପଡୁଛି। ପୋଲିସ ପୁଇଁତରା ମାରୁଛି ଏଠି ସାଧା ପୋଷାକରେ, କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ତ ସାମ୍ନାକୁ ଆସିପାରୁନି। ଯେହେତୁ ହାଇ ପ୍ରୋଫାଇଲ ମର୍ଡର କେସରେ ସେ ତଦନ୍ତ କେମିତି ଷ୍ଟ୍ରଙ୍ଗ କରିବ, ତଦନ୍ତ ଏଭିଡେଣ୍ଟକୁ କେମିତି ଷ୍ଟ୍ରଙ୍ଗ କରିବ, ପୋଲିସ ସେଇ ଜିନିଷକୁ ନଜର ରଖିଛି। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ଗତକାଲିର ଯୋଉ ବର୍ଦ୍ଧନ ଟୋପକୁ ଯୋଉ ମାନେ ନେଲା, ଜେରା କରିବା ପରେ ଯୋଉ ରିକ୍ରିଏଟ୍ କରିଥିଲା ସିନ୍କୁ ନେଇକି, ପୋଲିସ ସେ ଦିଗକୁ ଅଧିକ କରୁଛି ଏବଂ ଏଇଥିରେ କୋଉମାନେ ସମ୍ପୃକ୍ତ ଅଛନ୍ତି ନଜର ରଖୁଛି। ପ୍ରଥମେ ନଜର ରଖିଲା ପରେ ତାଙ୍କର ସହିତ କଣ ସମ୍ପୃକ୍ତ ରହିଛି, କେମିତି ସମ୍ପୃକ୍ତ ରହିଛି, ସେ ବିଷୟରେ ପ୍ରଥମ ତଦନ୍ତ କରୁଛି ପୋଲିସ। ତଦନ୍ତ
ଭାଗୀରଥି, କିଛି ଗଣମାଧ୍ୟମରେ ଏହା ମଧ୍ୟ ପ୍ରକାଶ ପାଉଛି ଯେ ଏହି ହତ୍ୟା ଘଟଣାରେ ସମ୍ପୃକ୍ତ ଅନୁପ ସାଏଙ୍କ ଏକ ବ୍ୟବସାୟିକ ବନ୍ଧୁଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। ଏନେଇ କିଛି କନଫର୍ମେସନ ରିପୋର୍ଟ ଆପଣଙ୍କ ପାଖରେ ଅଛି, କିଛି ସୂଚନା ଆସି?
ହଁ, ସକାଳେ ବିଭିନ୍ନ ସୂତ୍ରରୁ ଫୋନ ଆସିଥିଲା, କିନ୍ତୁ ଏଇଟା ଯେତେବେଳେ ପରବର୍ତ୍ତୀ ସମୟରେ ଆମେ ତାକୁ ଇନକ୍ୱାରି କଲୁ, ଇନକ୍ୱାରି କଲା ପରେ ଉକ୍ତ ଯୋଉ ବ୍ୟକ୍ତି ଜଣକ ସେ ଘରେ ଅଛନ୍ତି, ସେ ଖଣ୍ଡନ କରୁଛନ୍ତି, ମତେ ତ କେହି ନାହାନ୍ତି, କାହିଁକି ବିଭିନ୍ନ ଗଣମାଧ୍ୟମରେ ବାହାରୁଛି? ଆଉ ସେ ଘରେ ଅଛନ୍ତି, ତାଙ୍କୁ ପୋଲିସ ସ୍କାନରରେ ବି ରଖିନଥିବା ସେ କହିଛନ୍ତି।